ଆପଣ ଚାହିଁଲେ ଏବେ ବି କାଳିଆ ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହେଇନାହାନ୍ତି, ଆପଣ ଜଣେ ପ୍ରକୃତ ଚାଷୀ, ପ୍ରକୃତ ହିତାଧିକାରୀ, କିନ୍ତୁ ଏପର୍ଯ୍ୟନ୍ତ ସାମିଲ ହେବା ପାଇଁ ଆବେଦନ କରିନାହାନ୍ତି, ତ ଆପଣ ଚାହିଁଲେ ଏବେ ବି ଆବେଦନ କରିପାରିବେ। ନିଜ ମୋବାଇଲ ସାହାଯ୍ୟରେ କରିପାରିବେ କିମ୍ବା କୌଣସି ସହଜ ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଜଣାଇବି, କ'ଣ କ'ଣ ଡକୁମେଣ୍ଟ ଦରକାର କାଳିଆ ଯୋଜନାରେ ନୂଆ ସାମିଲ ହେବା ପାଇଁ, ଆଉ ଯାହା ବି କିଛି ଜିନିଷ ଦରକାର ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ମୁଁ ରୁଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଦେଖନ୍ତୁ, ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିଦେବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ପ୍ରଥମେ ଭିଜିଟ୍ କରିବାର ଅଛି, ଯାହା kalia.odisha.gov.in। ଏ ୱେବସାଇଟ୍ର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଦେଖନ୍ତୁ, ଏଭଳି ହୋମ୍ ପେଜ୍କୁ ଆସିଲା ପରେ ଏଠି ଉପରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍। ତ ଏଇ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ ଆପଣଙ୍କୁ ସିଧାସଳଖ କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ, ତ ଏଠି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି, ଯେଉଁଠି କିଛି ଇନଷ୍ଟ୍ରକ୍ସନ୍ ଅଛି। ଆପଣ ଚାହିଁଲେ ଏଭଳି କିଛି ପଢ଼ିପାରିବେ। ଯାହା ବି କିଛି ଡକୁମେଣ୍ଟ ଦରକାର ଏଇଠି ଲେଖା ହେଇଛି, କିନ୍ତୁ ମୁଁ ଆପଣଙ୍କୁ ଜଣେଇଦେବି। ଆପଣ ସିଧାସଳଖ ଏଇଠି ପ୍ରୋସିଡ଼ ଅପସନ୍ ଦେଖିପାରୁଥିବେ, ସେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆସିଗଲା "Do you want to file a grievance?" ଆପଣ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି? ତ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ। ତ ପ୍ରଥମେ ଏଠି ସର୍ବପ୍ରଥମେ ଆପଣଙ୍କୁ ଏଠି ଆଧାର ନମ୍ବର ଦେବାର ଅଛି ନିଜ। ତେଣୁ ଆପଣ ଯେତେବେଳେ ଏଠି ସଠିକ୍ ଭାବରେ ଆପଣଙ୍କର ଆଧାର ନମ୍ବର ଦେଉଛନ୍ତି, ତାପରେ ଏଠି ଶୋ ଅପସନ୍ ଅଛି, ଦେଖିପାରୁଥିବେ। ଏଇ ଶୋ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ଆଧାର ନମ୍ବର ଦେଇ ଶୋ ଅପସନ୍ ଉପରେ କ୍ଲିକ୍ କରି ନେଉଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି, ଯେଉଁଠି ଆପଣ ପ୍ରଥମେ ପାଇଯିବେ ଫାର୍ମର ଡିଟେଲ୍ସ ଅଛି। ଯାହାଙ୍କର ଆଧାର ନମ୍ବର ଦେଇଛନ୍ତି, ତାଙ୍କର ଡିଟେଲ୍ସ, ତାଙ୍କର ବିବରଣୀ ଶୋ କରିବ। ଦେଖନ୍ତୁ, ଜିଲ୍ଲା ପ୍ରଥମେ ଶୋ କରୁଛି, ତାପରେ ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ, ତାପରେ ଗାଁ, ତାପରେ ଆପ୍ଲିକାଣ୍ଟଙ୍କର ନେମ୍, ତାଙ୍କର ଫାଦର ନେମ୍ ଏବଂ ତାଙ୍କର ବ୍ୟାଙ୍କର ସମ୍ପୂର୍ଣ୍ଣ ବିବରଣୀ ଶୋ କରୁଛି, bank name, branch name, IFSC code, account number। ତ ଦେଖନ୍ତୁ, ଏଠି ରହିଲା ପେମେଣ୍ଟ ଡିଟେଲ୍ସ। ସେକେଣ୍ଡ ଅପସନ୍କୁ ଚାଲି ଆସନ୍ତୁ, ଅଛି ପେମେଣ୍ଟ ଡିଟେଲ୍ସ। ତ first installment received no, second installment received no। ତ ଦୁଇଟି ଯାକ କିସ୍ତିର ପଇସା ପାଇନାହାନ୍ତି। ତ ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଯଦି ବି ଆପଣ ଗୋଟିଏ କିସ୍ତିର ପଇସା ପାଇଁ ରହିଯାଇଛନ୍ତି, ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତାପରେ ରହିଛି "Do you want to file a grievance?" Yes or no ଅଛି। ତ ୟେସ୍ ଉପରେ ଆପଣ କ୍ଲିକ୍ କରିନେବେ। ତେଣୁ ଦେଖନ୍ତୁ, ଆପଣ ଯେତେବେଳେ ୟେସ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଯେ ନୂଆ ପେଜ୍ରେ ଦେଖନ୍ତୁ, ପ୍ରଥମେ ରହିଛି ଗ୍ରାଇଭାନ୍ସ କାଟାଗୋରୀ। ତ ଏଠି ସିଲେକ୍ଟ ଅଛି, ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସିଲେକ୍ଟ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ପ୍ରଥମରେ ଲେଖାଯାଇଛି "Applicant had applied and has received installment 1 but not installment 2." ତ ଆବେଦନକାରୀ ଆବେଦନ କରିଥିଲେ, ପ୍ରଥମ କିସ୍ତି ପାଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଆପଣ ଯଦି ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆପଣ ଉପର ଅପସନ୍କୁ କ୍ଲିକ୍ କରିପାରିବେ। ତାପରେ ରହିଛି ଭଲ୍ୟୁଣ୍ଟାରୀ ରିଫଣ୍ଡ। ଆପଣ ଯଦି ଭୁଲରେ ପାଇଯାଇଛନ୍ତି ପଇସା, ରିଫଣ୍ଡ ମଧ୍ୟ କରିପାରିବେ, ରିଫଣ୍ଡ କରିବା ପାଇଁ ଆବେଦନ କରିପାରିବେ। ତାପରେ ରହିଛି "Applicant had applied but has not received assistance." ତ କିଛି ବି ଆବେଦନକାରୀ ଆବେଦନ କରିଥିଲେ, କିନ୍ତୁ କିଛି ବି ପଇସା ପାଇନାହାନ୍ତି। ତ ଏହାରି ଉପରେ ଆପଣ କ୍ଲିକ୍ କରିନେବେ। ତ ଆପଣ ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏଇ ନୂଆ ପେଜ୍ରେ ଆସିଗଲା "Do you think you are eligible?" ଆପଣ ଭାବୁଛନ୍ତି ଆପଣ ଜଣେ ହିତାଧିକାରୀ, କାଳିଆ ଯୋଜନାରେ ପାଇବାର, ପଇସା ପାଇବାର ଯୋଗ୍ୟ ବ୍ୟକ୍ତି? ତ ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ତ ୟେସ୍ ବଟନ୍ ଉପରେ କ୍ଲିକ୍ କରିନେଲା ପରେ ତେଣୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଏଇଭଳି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ରହିଛି ପର୍ସନାଲ୍ ଡିଟେଲ୍ସ ଏବଂ ଲେଖାଯାଇଛି ଏଡ଼ିଟ୍। ତ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଆପଣ ଯାହା ଦେଇଥିଲେ, ଏଠି ସେୟା ଶୋ କରୁଛି। ନେମ୍ ଆଜ୍ ପର୍ ଆଧାର, ଦେଖନ୍ତୁ, ଏଠି ସେୟା ଶୋ କରୁଛି। ଆପଣଙ୍କର ଆପ୍ଲିକାଣ୍ଟ ନାମ ଶୋ କରୁଛି। ତାପରେ ଜେଣ୍ଡର ମେଲ୍ ଶୋ କରୁଛି। ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ବାଧ୍ୟତାମୂଳକ ଅଛି ମୋବାଇଲ୍ ନମ୍ବର। ଆପଣ ନଦେଲେ ଆପଣ ଜାଣିପାରିବେନି, ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେନି ମୋବାଇଲରେ। ତାପରେ ଦେଖନ୍ତୁ, ରହିଛି ମ୍ୟାରିଟାଲ୍ ଷ୍ଟାଟସ୍। ତ ଏଠି ରହିଛି, ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ରହିଛି ମ୍ୟାରେଡ୍, ଅନମ୍ୟାରେଡ୍, ୱିଡୋ। ତ ଆପଣ ଯଦି ମ୍ୟାରେଡ୍, ମ୍ୟାରେଡ୍ ଉପରେ କ୍ଲିକ୍ କରିନେବେ କିମ୍ବା ଆପଣ ଅନମ୍ୟାରେଡ୍, ଅନମ୍ୟାରେଡ୍ ଉପରେ କ୍ଲିକ୍ କରିପାରନ୍ତି। ତାପରେ ଦେଖନ୍ତୁ, ରହିଛି ଆଉ କିଛି ଅପସନ୍ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ମିଳିଯିବ। ସ୍ପାଉସେସ୍ ନେମ୍, ତ ଆପଣ ନିଜର ନୋମିନିଙ୍କ ନାମ ଲେଖିଦେବେ। ତ ଏଠି ଦେଖନ୍ତୁ, ମୁଁ ଏଭଳି ଭାବରେ ନୋମିନିଙ୍କ ନାମ ଲେଖିଦେଉଛି, ଆପଣ ମଧ୍ୟ ନୋମିନିଙ୍କ ନାମ ଲେଖିଦିଅନ୍ତୁ। ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭରିକିରି ଜଣାଉଛି, କିପରି ଭରିବେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଜଣାଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଏଭଳି ଭାବରେ ନୋମିନିଙ୍କ ନାମ ଭରି ଦେଉଛନ୍ତି, ତାପରେ ମଦର୍ସ ନେମ୍, ଆପଣ ଚାହିଁଲେ ମଦର୍ସ ନେମ୍ ଭରିପାରନ୍ତି। ତାପରେ ଦେଖନ୍ତୁ, କମ୍ୟୁନିଟି ରହିଛି। ତ ଏଠି କମ୍ୟୁନିଟି ଆପଣ ସିଲେକ୍ଟ କଲା ପରେ ଆପଣଙ୍କ କାଟାଗୋରୀ ଆପଣ ସିଲେକ୍ଟ କରିନେବେ, ଜେନେରାଲ, OBC, ST, SC। ତ ଏଠି ମୁଁ ଜେନେରାଲ ଉପରେ ସିଲେକ୍ଟ କରିନେଉଛି। ତାପରେ ଆସିଲା ସିଲେକ୍ଟ ଭିଲେଜ୍। ତ ଏଠି ଆମର ଭିଲେଜ୍ ମଧ୍ୟ ମୁଁ ସିଲେକ୍ଟ କରିନେଲି। ଦେଖନ୍ତୁ, ଆଉ ଥରେ ଚେକିଂ କରିନେବେ ଏଭଳି ଭାବରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି କିମ୍ବା ନାହିଁ। ଦେଖନ୍ତୁ, ଯାହା ବି କିଛି ଆଗରୁ ଭୁଲ ଥିଲା, ତାକୁ ମଧ୍ୟ ଆପଣ ସୁଧାର କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଠିକ୍ଠାକ୍ ଭରି ଦେଉଛନ୍ତି କିମ୍ବା ଯାହା ଭୁଲ ଥିଲା ତା ସୁଧାର କରି ନେଉଛନ୍ତି, ତାପରେ ସେକେଣ୍ଡ ଅପସନ୍ ତଳେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବ୍ୟାଙ୍କ ଡିଟେଲ୍ସ ଏବଂ ଏଡ଼ିଟ୍। ତ ଏଠି ଦେଖନ୍ତୁ, bank account details as per database, ଯାହା ଆପଣ ପ୍ରଥମେ ଦେଇଥିଲେ ସେଇ ବ୍ୟାଙ୍କ ଡିଟେଲ୍ସ ଶୋ କରୁଛି। ତ ଆପଣ ଚାହିଁଲେ ବ୍ୟାଙ୍କକୁ ଡିଲିଟ୍ କରିପାରିବେ ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିପାରିବେ। ଏଠି ବ୍ୟାଙ୍କ ନେମ୍ ଶୋ କରୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଶୋ କରୁଛି। ଆକାଉଣ୍ଟ ହୋଲ୍ଡର ନେମ୍ ମଧ୍ୟ ଶୋ କରୁଛି। ଦେଖନ୍ତୁ, ଏଠି ମୁଁ ଆକାଉଣ୍ଟ ଏଡ଼ିଟ୍ କରିବା ପାଇଁ ଚାହୁଁନି। ଆପଣ ଯଦି ଚାହୁଁଛନ୍ତି, ଏଡ଼ିଟ୍ ଅପସନ୍କୁ ଯିବେ, କିଛି ସମୟ ଅପେକ୍ଷା କରିବେ, ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ମିଳିଯିବ। ଆପଣ ଆକାଉଣ୍ଟ ଡିଲିଟ୍ କରି ଆଉ ଗୋଟେ ନୂଆ ଆକାଉଣ୍ଟ ଯୋଡ଼ି ପାରିବେ। ତାପରେ ଦେଖନ୍ତୁ, ରହିଛି "Are the recorded bank account details correct as per you?" ତ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଠିକ୍ ଦେଇଛନ୍ତି, ୟେସ୍ ଉପରେ କ୍ଲିକ୍ କରିନେବେ। ଏଠି ମୁଁ ୟେସ୍ ଉପରେ କ୍ଲିକ୍ କରିନେଉଛି। ତେଣୁ ଦେଖନ୍ତୁ, ଏଇଭଳି ତୃତୀୟ ଅପସନ୍ରେ ଆପଣ ପଢ଼ିବାକୁ ପାଇଯିବେ ଫାର୍ମର ଡିଟେଲ୍ସ ଏବଂ ଏଡ଼ିଟ୍। ତ ଆପଣ ଫାର୍ମର ଡିଟେଲ୍ସ ମଧ୍ୟ ଏଡ଼ିଟ୍ କରିପାରିବେ। ପ୍ରଥମେ ରହିଛି ଫାର୍ମର କାଟାଗୋରୀ, ଲ୍ୟାଣ୍ଡଲେସ୍ କିମ୍ବା ସ୍ମଲ୍ ଫାର୍ମର ରହିଛି। ତ ଆପଣ ଯାହା ଯଦି ଭୁଲରେ ଲ୍ୟାଣ୍ଡଲେସ୍ ଦେଇଦେଇଛନ୍ତି, ଆପଣ ସ୍ମଲ୍ ଫାର୍ମର, ଏଠି ଆପଣ ଏଡ଼ିଟ୍ କରି ସ୍ମଲ୍ ଫାର୍ମର କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣ ଲ୍ୟାଣ୍ଡଲେସ୍ କରୁଛନ୍ତି, ତ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଦରକାର ହେଉଛି। ଆଉ ଯଦି ଆପଣ ଫାର୍ମର କରୁଛନ୍ତି, ଏଠି ଆପଣଙ୍କର ଖତିଆନ ନମ୍ବର ଦରକାର ହେବ, ଯେଉଁ ନେଟ୍ରେ ଆପଣ ଜମି ପଟ୍ଟା ଡାଉନଲୋଡ଼ କରିପାରିବେ, ତା ନମ୍ବର ଆପଣ ଦେଇପାରିବେ। ଦେଖନ୍ତୁ, ଏଠି ଜବ୍ କାର୍ଡ଼ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ ଯଦି ଲ୍ୟାଣ୍ଡଲେସ୍। ଯଦି ଫାର୍ମର, ଏଠି ଆପଣଙ୍କୁ ଆପଣଙ୍କର ଜମି ପଟ୍ଟାର ଖତିଆନ ନମ୍ବର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫ୍ୟାମିଲି ଡିଟେଲ୍ସ। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଶୋ କରୁଛି। ଆମେ ଯାହା ବି ଦେଇଥିଲୁ ରାସନ କାର୍ଡ଼ ନମ୍ବର ଅନୁଯାୟୀ, ଏଠି ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଅନୁଯାୟୀ ଏଠି ଫ୍ୟାମିଲି ଡିଟେଲ୍ସ ପୁରା ଶୋ କରୁଛି, ସମ୍ପୂର୍ଣ୍ଣ ବିବରଣୀ ଶୋ କରୁଛି। ତାପରେ ଆସିଯାଉଛି ଅପଲୋଡ଼ ଡକୁମେଣ୍ଟସ୍। ତ ଆପଣଙ୍କୁ ପ୍ରଥମେ ଦେଇଛି ଅପଲୋଡ଼ ଫଟୋକପି ଆଧାର କାର୍ଡ଼। ତ ଆପଣ ଏଠି ଆଧାର କାର୍ଡ଼ର ଫଟୋକୁ ଅପଲୋଡ଼ କରିବେ। ତ କହି ରଖୁଛି, ଆପଣଙ୍କ ଆଧାର କାର୍ଡ଼ର ଫଟୋ ଯଦି 1 MB ଉପରକୁ ଅଛି, ତ ଏଠି ସପୋର୍ଟ ନେବନି। ତ ଆପଣଙ୍କୁ କହିଦେଉଛି ଆପଣ କିପରି 1 MB ଭିତରେ ଫଟୋକୁ ସାଇଜ୍ କରି ରଖିପାରିବେ। ତ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଅନଲାଇନ୍ କମ୍ପ୍ରେସର। ଅନଲାଇନ୍ କମ୍ପ୍ରେସର କଲା ପରେ ଆପଣ ସେଠି ଫଟୋ ଅପଲୋଡ଼ କରିଦିଅନ୍ତୁ, ବିଭିନ୍ନ ଡକୁମେଣ୍ଟର ଫଟୋ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଆପଣଙ୍କୁ ସେଠି ସାଇଜ୍ ଚୁଜ୍ ମାଗିବ। ଆପଣ 1 MB, maximum 1 MB ରଖିଦେବେ। ତାପରେ ଫଟୋ ପୁଣି ଡାଉନଲୋଡ଼ କରି ଆଣିବେ କିମ୍ବା ଆପଣ ସିଧାସଳଖ ଏଠି ଯାଇ ସହଜ ଜନସେବା କେନ୍ଦ୍ରରେ ଫର୍ମ ଆପ୍ଲାଏ କରିପାରନ୍ତି। ଯଦି କଷ୍ଟ ହେଉଛି ମୋବାଇଲରେ ପକାଇବାକୁ, CSC ସେଣ୍ଟରରେ ଯାଇ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଏଠି ଆଧାର କାର୍ଡ଼ର ଫଟୋକପି ଦେଇଦେବେ। ତାପରେ ଏଠି ରହିଛି ବ୍ୟାଙ୍କ ପାସବୁକ୍ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ଯାହା ରହିଛି, ତାର ଫଟୋକପି ଦେଇଦେବେ। ତାପରେ ରହିଲା ତୃତୀୟରେ ଆପଣଙ୍କର ରେସନ କାର୍ଡ଼ର ଫଟୋକପି ଦେବେ। ତାପରେ ରହିଲା ଆପଣଙ୍କର ଯେଉଁ ମନରେଗା କାର୍ଡ଼ ରହିଛି, ଯେଉଁ ଜବ୍ କାର୍ଡ଼ର ଫଟୋକପି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଦେଇସାରିବା ପରେ ଏଠି ଅଛି ଟର୍ମ ଆଣ୍ଡ କଣ୍ଡିସନ୍। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ କରିଦେଉଛନ୍ତି ଆପଣଙ୍କର ଆବେଦନ ଫର୍ମକୁ, ତାପରେ ଦେଖନ୍ତୁ, ଆପଣଙ୍କର ଫର୍ମ ଭେରିଫାଇ ହେବ। ତିନି ଚାରିଟି ଜାଗାରେ ଫର୍ମ ଭେରିଫାଇ ହେଉଛି। VAW ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, BNO, DNO, ଶେଷରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର ଫର୍ମ ଭେରିଫାଇ ହେବ। ଭିଲେଜ୍ ଏଗ୍ରିକଲଚର ୱାର୍କର, ତାପରେ block nodal officer, district nodal officer, ତାପରେ ଆପଣଙ୍କର ଶେଷରେ ଷ୍ଟେଟ୍ରେ ଭେରିଫାଇ ହେଲା ପରେ ଯଦି ସେମାନେ ଜାଣିବେ ଆପଣ ଯୋଗ୍ୟ ବ୍ୟକ୍ତି, ଯୋଗ୍ୟ ହିତାଧିକାରୀ ପଇସା ପାଇବା ପାଇଁ, ତ ଆପଣଙ୍କୁ ପଇସା ମିଳିବ। ଯାହା ବି କିଛି କିସ୍ତି ଅଛି, ଫାଇଦା ଅଛି, ଆପଣ ପାଇପାରିବେ। ତ ଭାବୁଛି ଏଭଳି ଭାବରେ ଆପଣ ଆବେଦନ କରିନିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।